ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ଢେର ସାରା କିଚେନ୍ ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆସନ୍ତୁ ଜାଣିବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, କିଛି ବିସ୍କୁଟକୁ ନେଇକି। ଦେଖନ୍ତୁ, ମୋ ପାଖରେ କିଛି ବିସ୍କୁଟ ଅଛି। ଦେଖନ୍ତୁ, ମୁଁ ଆଜି ପ୍ୟାକେଟଟା ଖୋଲିକି ଆଜି ରଖିଛି ବିସ୍କୁଟ ଯାକ। ମୁଁ ବିସ୍କୁଟ ରଖିଲା ବେଳେ କ'ଣ କରେ ନା, ମୁଁ ଚିନି ଟିକେ ପକାଇଦିଏ। ଗୋଟେ ସ୍ପୁନ୍ ଚିନି ପକାଇ ଦିଅନ୍ତୁ, କାହିଁକି ନା ଆପଣମାନଙ୍କ ଯେତେ ପିଲାମାନେ ବେଶୀ ଖାଉଥିବେ ନା ବିସ୍କୁଟ, ବାରମ୍ବାର ଖାଉଥିବେ, ସେ ଡବା ଖୋଲିବା ପରେ ସେ କ'ଣ କରନ୍ତି, ହାୱା ପଶିକିରି ନରମି ଯାଏ, ଯାହାଫଳରେ ପିଲାମାନେ ଖାଇବାକୁ ଆଉ ଜମା ଭଲ ପାଆନ୍ତିନି। ସେଥିପାଇଁ ଆପଣମାନେ ଚିନି ଟିକେ ପକାଇ ଦିଅନ୍ତୁ ଆଉ ଷ୍ଟୋର୍ କରି ରଖିଦିଅନ୍ତୁ। ଦେଖିବେ, ବହୁତ ଦିନ ପର୍ଯ୍ୟନ୍ତ ଆମର ବିସ୍କୁଟ ଏମିତି ରହିବ ଫ୍ରେଶ୍ ହେଇକି, ଆପଣଙ୍କ ପିଲା ଆରାମସେ ଖାଇଦେବେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଡାଲିକୁ ନେଇକି। ଆପଣମାନେ ତ କିଲୋ କିଲୋ ଡାଲି ଧରିକି ଆସୁଥିବେ ଘରକୁ ଆଉ ଷ୍ଟୋର୍ କରି ରଖୁଥିବେ। ଆଉ ରଖିଲା ଫଳରେ ବେଶୀ ଦିନ ହେଇଗଲେ କ'ଣ ନା ପୋକ ଲାଗିଯାଆନ୍ତି, ଆଉ ସେ ଯେଉଁ ଛତୁ ଫୁଟିଲା ଭଳିଆ ହେଇଯାଏ, ବାସ୍ନା ବି କେମିତି ହୁଏ ଆଉ ଖାଇବାକୁ ଭଲ ଲାଗେନି। ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ ଦେଉଛି। ଆପଣଙ୍କ ଘରେ ତ ସୋରିଷ ତେଲ ଥିବ ନିଶ୍ଚିତ, ଟିକେ ସୋରିଷ ତେଲ ନେଇ ଆସନ୍ତୁ। ମୁଁ ଯେମିତି ହାତରେ ଆଣିଲି, ତାପରେ ଆପଣ କ'ଣ କରିବେ, ସେ ଡାଲିଟାକୁ ଏମିତି ରଖିଦେବେ। ଦେଖିବେ, ମୁଁ ତାକୁ ଗୋଳେଇ ଦେଲି। ସବୁ ଗୋଳେଇ ଦେଇକି ଆପଣମାନେ ଏମିତି କରିକି ଆଣିଲା, ଯେତେ ନୂଆ ଆଣୁଛନ୍ତି ନା ଡାଲିଟାକୁ, ଆଉ ଏଇଭଳିଆ ଗୋଳେଇ ଗୋଳା ଦେଇକି ଷ୍ଟୋର୍ କରି ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ଡାଲି କେବେ ପୋକ ହେବନି କି ବାସ୍ନା ବି ଖରାପ ଲାଗିବନି ଆଉ ଖାଇବାକୁ ମଜା ଲାଗିବ, ଆପଣଙ୍କୁ ଟେନସନ୍ ପଡ଼ିବନି। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା କହିଲେ? ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ସିଲିଣ୍ଡରକୁ ନେଇକି। ଆପଣ ତ ସମସ୍ତେ ସିଲିଣ୍ଡର ୟୁଜ୍ କରୁଥିବେ। ଆଉ ଦେଖନ୍ତୁ, ସିଲିଣ୍ଡର ଆଣିଲା ପରେ ଯେତେବେଳେ ସରିଯାଉଛି ନା, ତା ତଳେ ସବୁ କ'ଣ କଲେ ଜଙ୍ଗ ଲାଗିଯାଉଛି, ପୁରା ହଳଦିଆ କଲର୍ ଟାଇପ୍ର ପଡ଼ିଯାଏ, ଯେଉଁକି ସଫା କରିବାକୁ ଆମକୁ ଟାଇମ୍ ଲାଗେ। କେତେ ଲିକ୍ୱିଡ଼ ବଜାରରୁ କିଣିକି ଆଣନ୍ତି, କ'ଣ କରନ୍ତି, ଆମେ ବହୁତ ହଇରାଣ ହୁଅନ୍ତି ନା, ଅସନା ଦେଖାଯାଏ, ଭଲ ଦେଖାଯାଏନି। ସେଥିପାଇଁ ଆଗତୁରା ଆପଣମାନଙ୍କୁ ଏଇ କାମଟା କରତେ ପଡ଼ିବ। ଯେତେବେଳେ ଆପଣ ସିଲିଣ୍ଡର ଆଣୁଛନ୍ତି, ସେତେବେଳେ ଆପଣମାନେ ଏଇ ଟିପ୍ସଟା ନିହାତି ଆପଣ ନିଅନ୍ତୁ। ଦେଖନ୍ତୁ, ମୋ ପାଖରେ ଆଳୁ ଅଛି ନା, ମୁଁ ଗୋଟେ ଆଳୁ ନେଇଗଲି। ଆଳୁରୁ ଗୋଟେ ଫାଳ କାଟିନେଲି। ନହେଲେ କାଟି ନେଇ ସାରିଲା ପରେ ମୁଁ ତାକୁ ଛୁରୀରେ ଦାଗ ବସେଇଦେଲି। ତାର ରସଟା ସେ ତଳେ ଲାଗିବା ଦରକାର। ଆପଣମାନେ କ'ଣ କରିବେ ନା, ଯେତେବେଳେ ସିଲିଣ୍ଡର ଆଣୁଛନ୍ତି ନା, ଏଇଭଳିଆ ଆପଣମାନେ ଆଳୁଟା କାଟି ଦିଅନ୍ତୁ, ତାପରେ ଦାଗ ବସେଇ ଦିଅନ୍ତୁ। ଦେଇକି ତାପରେ ସେ ଯେଉଁ ତଳେ ପଟ ଯେଉଁ ଲେୟାର ଅଛି, ସେଇଟାକୁ ଆପଣମାନେ ସାଇଡ଼୍ରେ ଘଷି ଦିଅନ୍ତୁ। ଦେଖନ୍ତୁ, କେଉଁ ସାଇଡ଼୍ଟା ମୁଁ ଆପଣ ଦେଖିପାରୁଥିବେ ମୁଁ କେଉଁଟା ଘଷୁଛି। ଏଇଭଳିଆ କରି ଭଲସେ ଘଷି ଦିଅନ୍ତୁ ରଗଡ଼ିକି। ତାର ଆଳୁର ଯେଉଁ ଚିହ୍ନଟା ଲାଗିବନି କି, ଜମା ବି ଆପଣଙ୍କର ଜଙ୍ଗ ଲାଗିବନି ତଳେ। ଟାଇଲ୍ ଖରାପ ହେଇଯାଏ ନା ଜଙ୍ଗ ଲାଗିଲେ, ଭଲ ଲାଗେନି। ସେଥିପାଇଁ ଆପଣମାନେ ଏଇ ଟିପ୍ସଟା ନିହାତି ଆପଣେଇ ନିଅନ୍ତୁ। ଏଇଭଳିଆ କରନ୍ତୁ। ଦେଖନ୍ତୁ, ମୁଁ ଯେମିତି କରିଛି ଦେଖିପାରିଲେ। ଏଇଭଳିଆ କରିକି ଆପଣମାନେ ଆରାମସେ ପୁରା ଚାରିପଟ ଯାକ ବୁଲେଇ ବୁଲେଇକି ଆପଣମାନେ ଏମିତି ଘଷି ଦିଅନ୍ତୁ। ଦେଖିବେ, ଆଶା କରେ ଏଇ ଟିପ୍ସଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ଲିକ୍ୱିଡ଼କୁ ନେଇକି। ଦେଖନ୍ତୁ, ଘରେ ଯଦି ମଶା ହେଉଛି, ଆପଣ ଏଇ ଲିକ୍ୱିଡ଼ଟା ନିଶ୍ଚୟ ବ୍ୟବହାର କରୁଥିବେ। ଏ ଲିକ୍ୱିଡ଼ଟା ବ୍ୟବହାର କରିବା ଦ୍ୱାରା କ'ଣ ନା, ସେ ଯେଉଁ ହୋଲ୍ଟା ନାଇଁ କି, ତାର ଯେଉଁ ଗନ୍ଧଟା ଆସେ, ଗନ୍ଧ ବାସ୍ନାଟା ଆସେ ନା, ଦେହ ପାଇଁ ବହୁତ କ୍ଷତିକାରକ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି। ଦେଖନ୍ତୁ, ଟିକେ ତୁଳା ନେଇଯାଆନ୍ତୁ ଆଉ ସେ ଯେଉଁ ହୋଲ୍ ଅଛି ନା, ସେ ହୋଲ୍ ଭିତରେ ଆପଣମାନେ ଆରାମସେ ରଖିଦିଅନ୍ତୁ ଏମିତି। ତାପରେ ଆପଣମାନେ ଯେତେ ସମୟ ଚଲେଇବେ, କିଛି ଅସୁବିଧା ହେବନି। ଦେଖନ୍ତୁ, ଏଇ ଟିପ୍ସଟା କେମିତି ଲାଗିଲା? ଆଶା କରେ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, କେଉଁ ଭିଡ଼ିଓଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନ୍ୟୁ ନ୍ୟୁ ଟିପ୍ସ ସହିତ ନ୍ୟୁ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।